ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। Welcome back to my new vlog. ତ ମୁଁ ଗାଧେଇ ପାଧେଇ ସାରିଛି, ଛୁଆମାନେ ବି ସବୁ ଗାଧେଇ ସାରିଛନ୍ତି। ଝିଅ ଏବେ ଜଷ୍ଟ ଗାଧେଇକି ଆଇଲା, କାରଣ ସିଏ ଲେଟ୍ରେ ଉଠିଲା। ଆଜି ସକାଳର ବ୍ରେକଫାଷ୍ଟ ଖିଆ ହେଇନି, ଖିଆ ହବ ଏବେ। ଆଜି ସୁଜି ଉପମା କରୁଛି। ସୁଜି ଉପମା ଆଉ ଝିଅ ଛତୁଆ ଖାଇବ। କରିକି ନେଇକି ଯିବି। ଚାଲିଛି ପ୍ରିପାରେସନ୍।
ହେଇଗଲା।
ନା ମ, ଆଉ ଟିକେ ହବ।
ହେଇଗଲା, ହେଇଗଲା।
ବର୍ଷା କାଲିଠାରୁ ଚାଲିଛି, ଆଉ ବନ୍ଦ ନାହିଁ। ମାନେ ଜୋର ହେଉଛି, ପୁଣି କମିଯାଉଛି, ବଟ୍ ହେଉଛି ବର୍ଷା। ତ ମେଡ଼ିସିନ ଯେଉଁ ଖାଇଛି, ମୋତେ ଖାଲି ନିଦୁଆ ନିଦୁଆ ଲାଗୁଛି। କାଲି ବି ଗୋଟେ ମେଡ଼ିସିନ ଖାଇଦେଇଛି, ଲିଭୋସେଟ୍ରିଜିନ୍, ସେଇଟା ଯେଉଁ ଛୋଟ ଛୋଟ ଟ୍ୟାବଲେଟ୍ ଗୁଡ଼ା, ତ ଖାଲି ନିଦ ଲାଗିବ ଆଉ ଖାଲି ନିଦ ଲାଗିଲା ମୋତେ। ତ କ'ଣ ରୋଷେଇବାସ କରିବେ? ଖିଆ ସରୁ, ସକାଳ ଖିଆ ସରୁ, ତାପରେ ଭାବିବା ସେ କଥା। ବାବୁ ବି ତ ଆଜି ଆସିବେ, ରାତିକି ଆସିବେ ସେ। ପଚରା ପଚରା ବର୍ଷା ପାଗ। ହେଇଗଲା। ଟିକେ ଥଣ୍ଡା ହେଲା ପରେ ଟିକେ ଝୁରଝୁରା ହେଇଯିବ ଆଉ। ଥଣ୍ଡା ହେଲେ ଖାଲି ଗରମ ଗରମ ଖାଇବା। ଭାତ ଡାଲି ସବୁ ହେଇଗଲାଣି। ମୋର ଟିକେ ପରଟା କରିଦେଉଛି, ମୁଁ ଭାତ ଖାଇବିନି। ପରଟାକୁ ଆଳୁ ଚକଟି ଦେଇକି ଖାଇଦେବି ବାସ୍। ବାବୁ 5ଟା ବେଳକୁ ଆସି ପହଞ୍ଚିବେ, 5ଟା ବେଳକୁ। ବାବୁ ଆସିସାରିଲେଣି, ଯାଉଛି ରୋଷେଇ କରିବି। ରୋଷେଇ କ'ଣ ଭାବିଥିଲି ଆଳୁ ଭଜା କରିବା, ନାଇଁ, ଫୁଟା ତରକାରୀ କରିଦେବି। ଅମୃତଭଣ୍ଡା ଅଛି, ଫୁଟା ତରକାରୀ କରିଦେବି, ଗରମ ଗରମ ଖାଇଦେବି, ଭଲ ଲାଗିବ ପାଟିକି ଟିକେ। ଯାଏ।
ସେ ବସିକି ପୁଅକୁ ପଢ଼ାଉଛନ୍ତି। ମୁଁ ପଢ଼ଉଥିଲି, ସେ ଆସିଲା ମୁଁ ତାକୁ ଛାଡ଼ିଦେଲି, ମୁଁ ଆସିଲି ରୋଷେଇ କରିବାକୁ। ଗାଇସ୍, ଆଜି ପାଇଁ ଏତିକି। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ ଯଦି ମୋର ଆଜି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ମୋ ଚ୍ୟାନେଲ୍ ଯଦି ନୂଆ ଅଛି, ସବସ୍କ୍ରାଇବ୍ କରିଦିଅନ୍ତୁ।